ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ନେଇକି ଆସିଛି ଆପଣମାନଙ୍କ ସହିତ। ଦେଖିପାରୁଥିବେ, ହୋଲି କଲର୍ ବିଲକୁଲ ଛାଡ଼ିନି। ତ ଏଇଟା ହୋଲି ଦିନ ସନ୍ଧ୍ୟାବେଳର ଭ୍ଲଗ୍ଟା। ତ ମୁଁ ବାହାରିଥିଲି ଟିକେ ଯିବା ପାଇଁ। କେଉଁଠି ଗଲେ ସନ୍ଧ୍ୟାବେଳେ, ମାନେ ଯେଉଁ ଯାତ୍ରା ହେଇନଥିଲା କି, ସେଇ ଯାତ୍ରା ଷ୍ଟଲ୍ ସବୁ ଭାବିଲୁ ବୁଲିକି ଆସିବୁ। ସମସ୍ତେ କହିଲେ କି ସେ ଷ୍ଟଲ୍ ସବୁ ଅଛି। ଭାବିଲୁ ଟିକେ କ'ଣ ଟିକେ ଖାଇକି ଆସିବୁ, ସମସ୍ତେ ମିଶିକି ଖାଇଲେ ଭଲ ଲାଗେ ନା। ତ ସେଥିଲାଗି ଆମେ ବାହାରିଥିଲୁ, ମଞ୍ଚୁରିଆନ୍, ନୁଡ଼ୁଲ୍ସ ଏମିତି ସବୁ ଖାଇଥିଲୁ। ତ ତାପରେ ବି ଦିନ ବି ଆମେ ପଳେଇ ଆସିଥିଲୁ, ନେକ୍ସଟ ଡେ ଆମେ ପଳେଇ ଆସିଥିଲୁ, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ଯାତ୍ରା ଦିନ ଯେଉଁ ଡ୍ରାମା ହୁଏ ନା, ସେଇଟା ବି ଡ୍ୟାନ୍ସ ମେଲୋଡ଼ି ଜଷ୍ଟ ଦେଖିଥିଲୁ ଆମେ। ଜଷ୍ଟ ମୋତେ ସକାଳେ ଆସିବାର ଥିଲା, ବେଶୀ ସମୟ ଦେଖିନଥିଲି, ଅଳ୍ପ ଟିକେ ସମୟ ଦେଖିକି ପଳେଇ ଆସିଥିଲି। ତ ସେଇଟା ବି ସେୟାର କରୁଛି ଆପଣଙ୍କ ସହିତ। ତ ଦେଖନ୍ତୁ ଭିଡ଼ିଓକୁ, କେମିତି କ'ଣ ଲାଗିଲା। ଲାଷ୍ଟ ମାମୁଁ ଘରର ଶେଷ ଦିନ, ଆଉ କିଛି ଭଲ ଲାଗୁନଥିଲା। ବହୁତ ଦିନ ପରେ ଯାଇଥିଲି, ସମସ୍ତେ ଦେଖା ହେଇଥିଲା, ବହୁତ ଭଲ ଲାଗୁଥିଲା। ବଟ୍ ଯିବାକୁ ତ ପଡ଼ିବ ଯେମିତି ହେଲା, ଆଜି ନାହିଁ କାଲି। ତ ଏମିତି ସବୁ।
ବୁଲିଏ ପଳେଇବ।
ଖିଆପିଆ ସବୁ ସରିଲା।
ଏବେ ଆଉ ଏବେ ତ ଯାତ୍ରା ଗହଳି, 4-5ଟା ଯାତ୍ରା ଆଉ କୁଆଡ଼େ ଯାଇ।
ତ ଏଠି କିଛିଟା କ୍ଲିପ୍ ଆଡ଼୍ କରୁଛି ମୁଁ। ତ ସେଦିନ ମେଲୋଡ଼ିରେ ଯେଉଁ ଦେଖିଥିଲୁ, ତ ଭଏସ୍ ମୁଁ, ସରି, ମ୍ୟୁଜିକ୍ ମୁଁ ବନ୍ଦ କରିଦେଇଛି, ମ୍ୟୁଟ୍ କରିଦେଇଛି। କ'ଣ ପାଇଁ ନା ମୋର କପିରାଇଟ୍ ଆସିବ, ସେଥିଲାଗି। ତ ଏମିତି ଅଳ୍ପ ଟିକେ ସମୟ, ଜଷ୍ଟ ଅଧଘଣ୍ଟା ପାଇଁ ଆସିଥିଲୁ, ଦେଖିକି ପଳେଇଥିଲୁ। ତାପରେ ଛୁଆମାନଙ୍କୁ ଧରିକି ଗଲେ ଜାଣିଥିବେ କେତେ ହଇରାଣ କରନ୍ତି, ସେମାନେ ତ ରହିନଥିଲେ। ତାପରେ ନେକ୍ସଟ ଡେ ମୋତେ ଆସିବାର ଥିଲା, ସେଥିଲାଗି ମୁଁ ଅଳ୍ପ କିଛିଟା ଦେଖିଥିଲୁ, ଦେଖିକି ପଳେଇ ଆସିଥିଲୁ। ବହୁତ ଦିନ ପରେ ଦେଖିଲି, ମାନେ ବହୁତ ଦିନ ପରେ ଏମିତି ଜିନିଷ ଦେଖିବାକୁ ମିଳିଲା। ମାନେ ମୁଁ ତ କେଉଁ ଦିନ ବି ବୋଧେ ଦେଖିନଥିଲି। ତ ଭଲ ଲାଗିଲା ଦେଖିକି, ଯାତ୍ରା ବି ଭଲ ଲାଗିଲା, ମାମୁଁ ଘରେ ବି ବହୁତ ବଢ଼ିଆ ଲାଗିଲା। ତ ବହୁତ 13 ବର୍ଷ ପରେ, ଭାବିପାରୁଛନ୍ତି, 13 ବର୍ଷ ପରେ ମୁଁ ଯାଇଥିଲି। ତ ଯେଉଁଟାକି ବହୁତ ଖୁସି ଲାଗିଥିଲା, ସମସ୍ତଙ୍କ ସାଙ୍ଗେ ମିଶିଥିଲି, ସମସ୍ତଙ୍କ ସାଙ୍ଗେ ଦେଖା ହେଇଥିଲା, ଆଉ ଯାତ୍ରା ବି ବୁଲିଥିଲି, ବହୁତ ବଢ଼ିଆ ଲାଗିଥିଲା। ତ ଏମିତି ଥିଲା ମୋର ମାମୁଁ ଘର ଦିନ। ତ ଫାଇନାଲି ମାମୁଁ ଘରର କିଛିଟା ଲାଷ୍ଟ ଫଟୋ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ସକାଳେ ଆସିଲା ବେଳକୁ ନା ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି, କ'ଣ ଭଲ ଲାଗୁନଥିଲା, ଯେହେତୁ ରହିଯାଇଥିଲି 3-4 ଦିନ। ତ ଏଇଟା ଡ୍ରାମାର ଭିଡ଼ିଓ, ତ ସରି, ମେଲୋଡ଼ିଟା କହନ୍ତି ନା, ମେଲୋଡ଼ିର ଭିଡ଼ିଓ। ତ ୟା ପରେ ମୁଁ ସେୟାର କରିଦେଇଛି ସେଥିରେ ଯେଉଁ ସକାଳୁ ନେକ୍ସଟ ଟାଇମ୍ ବାହାରିକି ଆସିଥିଲୁ, ସେଇଟା କିଛିଟା କ୍ଲିପ୍ ଆଡ଼୍ କରିଦେଇଛି। ତ ବେଶୀ ତ କ୍ଲିପ୍ ନାହିଁ, ବଟ୍ ଅଳ୍ପ ଟିକେ। ତ ଦେଖନ୍ତୁ, ଆଉ କେମିତି କ'ଣ ଭିଡ଼ିଓ ଲାଗିଲା, କେମିତି କ'ଣ, ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ଦେଖିପାରୁଥିବେ ସମସ୍ତଙ୍କ ଫେସ୍, ସବୁ ଶୋଇକି ଉଠିକି ଆସିଥିଲେ। ଆଉ ମୋ ସେଇ ମାଉସୀ ପୁଅ ଭାଇ ପିନୁ ଯେଠି ହେଇଛି ନା, ସିଏ ମୋତେ ଛାଡ଼ିବାକୁ ଆସିଥିଲା। ତ ଆମେ ଦୁଇ ଜଣ ରେଡ଼ି, ମାନେ ରେଡ଼ି ହେଇଥିଲୁ, ବାକି ସବୁ ଜଷ୍ଟ ନିଦରୁ ଉଠିକି ଆସିଥିଲେ। ଫେସ୍ ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ମାମୁଁ ଘର ଭିଡ଼ିଓ ବି ସରିଗଲା। ପୁଣି ଦେଖାହେବ ଭୁବନେଶ୍ୱର ଭିଡ଼ିଓରେ। ତ ରହିଲି। ଦେଖିପାରୁଥିବେ ମୋ ତିନି ମାଇଁ, ତିନି ମାଇଁଙ୍କ ଭିଡ଼ିଓ ମୁଁ, ମାନେ ସରି, ଫଟୋ ଦେଇପାରିନଥିଲି ଏକାଠି। ସମସ୍ତଙ୍କୁ ଅଲଗା ଅଲଗା କରିକି ଉଠେଇଥିଲି, ବଟ୍ ଏକାଠି ତିନି ଜଣ ଯାକର ଉଠେଇ ନଥିଲି। ତ ତିନି ମାଇଁ ମୋର ଆଉ ମାମୁଁ, ସେପଟେ ଭାଇ ସବୁ ଠିଆ ହେଇଛନ୍ତି। ତ ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେଉଛି। ରହିଲି, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।